ଦୁର୍ବଳ ଉପରେ ସବଳର ଅତ୍ୟାଚାର। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧକୁ ଜାତିଆଣ ଆକ୍ଷେପ ସହିତ ଜୀବନରୁ ମାରିଦେବାକୁ ଧମକ। ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲେ ବୃଦ୍ଧ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ଅଧୀନସ୍ଥ ଶୁଖୁଆଖଳା ବସ୍ତି ଅଞ୍ଚଳରେ। ଏରସମା ଗାରିଆ ଗାଁର ନଳ ପାଇଟାଳ ଦୀର୍ଘ ଦିନ ହେବ ପାରାଦୀପ ରାଇସ୍ମିଲ୍ ଅଞ୍ଚଳରେ ଘର କରି ରହୁଥିଲେ। ଗତ 16 ତାରିଖ ଦିନ ବିଳମ୍ବିତ ରାତିରେ ଉକ୍ତ ବସ୍ତିର ନିତ୍ୟାନନ୍ଦ ସ୍ୱାଇଁ, ପ୍ରଭାକର ଲେଙ୍କା ଓ ଦିଲ୍ଲୀପ ନାୟକ ନିଶାସକ୍ତ ଅବସ୍ଥାରେ ନଳ ପାଇଟାଳ ଘର ପାଖକୁ ଆସି ଜାତିଆଣ ଆକ୍ଷେପ କରି ଜୀବନରୁ ମାରିଦେବାର ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ପୂର୍ବରୁ ଜାଗା କିଣାବିକାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପରେ ବୈଠକ ବସି ଏହାର ସମାଧାନ ମଧ୍ୟ ସରିଥିଲା। ହେଲେ ଗତ 16 ତାରିଖ ଦିନ ପୁଣି ଏଭଳି ଘଟଣା ଘଟିଥିବା ନେଇ ବୃଦ୍ଧ ନଳ ପାଇଟାଳ ଭୟଭୀତ ହୋଇପଡ଼ିବା ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଜାରି ରଖିଛି।
ଦିଲ୍ଲୀପ ନାୟକ, ପ୍ରଭା ଲେଙ୍କା ଆଉ ଏଇଟା କ'ଣ ନିତ୍ୟା ସ୍ୱାଇଁ ମୋ ଘରେ ପଶି ସେ ଜାଗାକୁ ମୋ ଜାଗା ବୋଲିକିରି ମୋତେ ବାଡ଼ିଆ ପିଟା କରି ଜାଗା ତଡ଼ିକିରି ଜବରଦସ୍ତ ଘର ପଶି ଘର ଭାଙ୍ଗି ତୁଟି ଇୟା କରିକିରି ଘରେ ପଶୁଛନ୍ତି। ଆଉ କାଲି ତ ଏ ଘଟଣା କରିଛି। କାଲି ତ ତିନି ଥର କରିସାରିଲାଣି, ଥରେ ନୁହଁ, ଦୁଇଥର ନୁହଁ, ତିନି ଥର କରିସାରିଲାଣି। କାଲି ଏ କଥା ରାତିରେ କଲା। ଏବେ ଫାଇଦା ଦେବାକୁ ଆସିଥିଲି। ବାରମ୍ବାର କରି ମୋତେ ମାରିଦେବ, ହାଣିଦେବ, ଗଲା ବାଉରି କାଣ୍ଡି କଣ୍ଡରା ଗଲା ଯାତା ତାକୁ ସୁଧି ପୁଲିସ ଆଶ୍ରୟ ମୁଁ ନେଲି।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।